ଏଠି ଆମର ମଟନ୍ କିମା ଏକଦମ ରେଡ଼ି। କେମିତି ଦେଖାଯାଉଛି ମୋତେ କହିବେ। ଯଦି ମୁଁ ଏ ବାନାନା ଖତମ କରେ, ମୁଁ ଭାରି କଷ୍ଟରେ ଅଛି, ମାନେ ହେମୋଗ୍ଲୋବିନ୍ କି କମ୍ ହେଲା। ଗୋଟେ ରାଇମ୍ସ ଗା, ଗୋଟେ ରାଇମ୍ସ ଗା, ଗୋଟେ ରାଇମ୍ସ ଗା। ହେ ଭଗବାନ। ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ତ ପୁଣି ଗୋଟେ ଫ୍ରେଶ୍ ଫ୍ରେଶ୍ ଦିନ, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତା ସାଙ୍ଗରେ ଚା, ମାନେ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଜି ହେଲା ସଣ୍ଡେ, ଆଉ ତା ସାଙ୍ଗରେ ଆମର ହେଉଛି ବହୁତ ବର୍ଷ ପରେ କ୍ରିକେଟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ହେଉଛି ବାରବାଟୀ ଷ୍ଟାଡ଼ିୟମରେ। ଚାର ସିଫ୍ଟ ତ ନିଏ ଟିକେ। ଆଉ ସମସ୍ତେ ଆପଣମାନେ କିଏ କିଏ ସବୁ ଟିକେଟ୍ ଫିକେଟ୍ କାଟିକି ଯାଇଛନ୍ତି ଦେଖିବା ପାଇଁ, ମୋତେ ନିଶ୍ଚିତ ଜଣେଇବେ, କାହିଁକିନା ମୋ ବ୍ଲଗ୍ ପହଞ୍ଚିଲା ବେଳକୁ ତ କ୍ରିକେଟ୍ ମ୍ୟାଚ୍ ସରିଯାଇଥିବ। ନିଶ୍ଚିତ କିଏ ତ କିଏ ଯାଇ ହେଇଥିବେ। ଆମେ ଯାଉନୁ, ଆମ ପାଖରେ ଆମେ ଏତେ ପଇସା ନାହିଁ ଆମ ପାଖରେ, ଆମେ ଯାଇପାରୁନୁ। କ'ଣ ଦାସ ବାବୁ, କ୍ରିକେଟ୍ ମ୍ୟାଚ୍ ବି ଦେଖେଇ ପାରୁନୁ।
କ୍ରିକେଟ ମ୍ୟାଚ୍ ସବୁଠୁ ବେଷ୍ଟ ଘରେ ବସି ଦେଖିବ ଟିଭିରେ।
ସେ ଶୁଣ, ଯିଏ ଖର୍ଚ୍ଚ ନ କରିବ ସେ କ'ଣ କହିବ, ସେ କହିବ।
ମୁଁ ଥରେ ଦେଖା ଦେଖା ମୁଁ ଥରେ ଯାଇଥିଲି India West Indies match ticket କରି, ବହୁତ ଧସ୍ତାଧସ୍ତିରେ ଯାଇଥିଲି। ଖାଇବା ପିଇବା ନାହିଁ, ବସିଲୁ, ଆମେ ଗପୁଥିଲୁ, ହୋ କିନା ଲୋକ ହେଲେ। ଦେଖିଲା ବେଳକୁ କ'ଣ ନା ଆଉଟ୍ ବ୍ୟାଟ୍ସମ୍ୟାନ୍। ଆରେ କେମିତି ଆଉଟ୍ ହେଲା? ନା କଟ୍ ବିହାଇଣ୍ଡ ହେଲା। କଟ୍ ବିହାଇଣ୍ଡ ହେଲା ବୋଲି ଆମେ ଆଉ ଜାଣିପାରିଲୁନି ଆଉଟ୍ ହେଲା କି କ'ଣ ହେଲା ଜାଣିଲୁ।
ମାନେ ତମେ ହୋ ହାଲ୍ଲାରେ ଜାଣି ତମେ ଆଉଟ୍ ହେଲା କି ଇନ୍ ହେଲା ତମେ ଜାଣିଲ ନା କ'ଣ?
ଘରେ ହେଲା ବସି ଦେଖିଲେ ଟିଭିରେ 5 ଥର ରିପ୍ଲେ କରି କେଉଁ ଆଙ୍ଗଲରୁ କେମିତି ଆଉଟ୍ ହେଲା ଦେଖିବ। ତମେ ବେଷ୍ଟ ହେଉଛି ଘରେ ବସି ଦେଖିବ, ଚା କଫି ପିଇବ, ଖାନା ଖାଇବ ଆରାମସେ।
ହଁ, ଛାଡ଼, ସିଏ ତାଙ୍କ ଓପିନିଅନ୍ ଦେଇଦେଲେ ତାଙ୍କ ୱେରେ, ଶୋଇ ଶୋଇକି ବେଡ଼ ଉପରେ ଆରାମସେ ଦେଖିବେ ସେ। ଆଉ ସେ କଥା ଛାଡ଼। ଆଜି ହେଲା ଯେହେତୁ ରବିବାରଟା, ଆମର ଆଜି କ'ଣ ବନିବାର ଅଛି? ଖାଇବା ପିଇବା ମାମଲାରେ ଭାଇ ନୋ କମ୍ପ୍ରମାଇଜ୍। ସେ କ୍ରିକେଟ ଫିକେଟ ମ୍ୟାଚ୍ରେ ଆମେ କମ୍ପ୍ରମାଇଜ୍ କରିଦେବା, ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍।
ହୁଁ।
ଆଜି କ'ଣ ଆଣିବ ଦାସ ବାବୁ? Focus to you and over to you.
ଆଜି ମଟନ୍ 200 ଟଙ୍କାର କିମା କରିଦେବା।
ହଉ ଚାଲ ଦେଖିବା କ'ଣ ନେଇକି ଆଉଛନ୍ତି। ସେ ତ ପଛର କଥା, ଭଗବାନଙ୍କୁ ଜଣା କ'ଣ ମିଳିବ କ'ଣ ନାହିଁ। ଚାଲନ୍ତୁ ଆମ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା, ଆଜିର ଦିନଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ चाय के साथ बिस्किट खाएंगे और सुबह को क्या करेंगे, सुबह को एंजॉय करेंगे। ବାଇ ଦ ୱେ, ଆମର ସୁବାର ସବୁ କାମ ସରିସାରିଲାଣି, ଏବେ ଯା ତାପରର କାମ ଷ୍ଟାର୍ଟ ହେବ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ବ୍ରେକଫାଷ୍ଟିଂ ଟାଇମ୍ ଚାଲିଛି। ଆଉ ଏଠି ଗୋଟେ ଲୋକ ବସି ଖାଉଛନ୍ତି, ରେଡ଼ି ପଟା ହେଇକି ଖେଳ ଦେଖିବାକୁ ଗଲେ ପୁରା ରେଡ଼ି। ଆଉ ନା ଧୀରେ ଧୀରେ ଖାଅ। ଆଜି ଆମର ହେଲା ବାନାନା ଡେ, ସମସ୍ତେ ଆଜି ବାନାନା ଖାଇକିନା, ସେ ବାନାନା ଆଉ ବ୍ରେଡ୍ ଖାଉଛନ୍ତି। ଆଉ ଇଏ ଗୋଟେ ପିଲାଟି ବାନାନା ଆଉ କର୍ଣ୍ଣଫ୍ଲେକ୍ସ ଖାଇକି ପଳେଇଲା। ଆଉ ମୁଁ ଏଠି ଗୋଟେ ବାନାନା ଧରିକି ବଇଛି। ମୁଁ ଏଠି ଗୋଟେ ବାନାନା ଧରିକି ବଇଛି।
କାଟି ନାହିଁ ବୋଧେ। ନାନୀ କାଟିନୁ, ଆମ କଥା ଶୁଣୁଛୁ? ହଉ ହଉ।
ସେମିତି କିଛି କମ୍ବିନେସନ ବି ବନୁଛି କେଏଲ ରାହୁଲଙ୍କର। ଆପଣ ଷ୍ଟାର୍ଟ ଦେଖନ୍ତୁ, କେଏଲ ରାହୁଲ ମଧ୍ୟ ପୂର୍ବରୁ କେଏଲ ରାହୁଲଙ୍କର ବଲ୍ଲା ଚାଲି ସାରିଛି ବାରବାଟୀରେ।
ପ୍ରଭୁ କଣ ହବ?
ତ ବାରବାଟୀ ତାଙ୍କ ପାଇଁ ବହୁତ ଗୋଟେ ଲକି ଗ୍ରାଉଣ୍ଡ, ଯୋଉଠି ତାଙ୍କର
ବାଏ।
ପଢ଼ିବାକୁ ଯାଉଛୁ ଯା।
ଚାଲିଛି, ରନ୍ ବି ଆସିଛି ବ୍ୟାଟରୁ, ତାଙ୍କ ନାଁରେ ହାଫ ସେଞ୍ଚୁରୀ ବି ଅଛି।
ବିଚାରୀର ଏବେ ଏକ୍ଜାମ୍ ସରିଥିଲା, ପୁଣି ହେଲା ଫାଇନାଲ୍ ଏକ୍ଜାମ୍, ପ୍ରି ଫାଇନାଲ୍ ଚାଲିଥିଲା, ପ୍ରି ଆନୁଆଲ୍, ଏବେ ପୁଣି ଫାଇନାଲ୍ ଏକ୍ଜାମ୍।
ତ ଏ ଜାଗାରେ ଆମେ କେଏଲ ରାହୁଲଙ୍କ ଠାରୁ ଏକ୍ସପେକ୍ଟ କରିବା, ଯଦି ସେମିତି କିଛି ସିଚୁଏସନ ବନୁଛି ମ୍ୟାଚରେ, ତାଙ୍କ ବ୍ୟାଟରୁ ବି ଆଜି ରନ୍ ଆସିବ।
ବିଚାରଟି ମୋର ଏକ୍ଜାମ୍ ଦେଇ ଦେଇକି ପାଗଳ ହେଇଯିବ, କେତେ ଏକ୍ଜାମ୍ ଦେବ।
ଏବଂ ତାପରେ ନେକ୍ସଟ କିଏ? ନେକ୍ସଟ ହେଉଛନ୍ତି ରିଷଭ ପନ୍ତ।
ତ ଆମର ଆସିଯାଇଛି ସବୁ ମାଲ ମସଲା ଯାହା ଆସିବା କଥା।
ରିଷଭ ଆଜି ମ୍ୟାଚ୍, I don't think Rishabh ଆଜି ମ୍ୟାଚରେ ଖେଳିବେ ମାନେ ପ୍ଲେଇଂ 11ରେ ରହିବେ।
ଆଜି ରବିବାର ସ୍ପେଶାଲ ମୁଁ ଆପଣଙ୍କୁ ଦେଖିବି ଆଉ ମୁଁ ଗୋଟେ ରେସିପି ବି ସେୟାର କରିବି। କିମା ଆସିଛି ହେଲା, ମଟନ୍ କିମା, ତା ରେସିପିଟା ଆପଣଙ୍କ ସହିତ ସେୟାର କରିବି।
କିନ୍ତୁ ଦେଖିବା କଥା ଯେ ବିରାଟ କୋହଲି ସୁଯୋଗ ମିଳୁଛି ରିଷଭ ରହିବେ ନା ତମେ ମଧ୍ୟ ଭଲ ପାଆନ୍ତି ସମସ୍ତେ, ସବୁ ପ୍ଲେୟାରଙ୍କର ଫ୍ୟାନ୍ସ ରିଷଭ ପନ୍ତ।
ଆଉ ଏଠି ଆମର ଖେଳ ପାଇଁ ପୁରା ଚାଲିଛି ରିପୋର୍ଟିଂ। ଏଠି ଆମର ଖେଳର ରିପୋର୍ଟିଂ ଚାଲିଛି, ଆମେ ତାକୁ ଦେଖୁଛୁ ବସିକିନା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଏ ବାନାନା ଖତମ କରେ, ମୁଁ ଭାରି କଷ୍ଟରେ ଅଛି, ମାନେ ହେମୋଗ୍ଲୋବିନ୍ କି କମ୍ ହେଲା, ମଣିଷ ହେଲା ଏଗୁଡ଼ାକ ଖାଇ ଖାଇ ବିରକ୍ତ ହେଇଗଲାଣି।
ସେମିତି ଆକ୍ଟିଭିଟିଜ ଆଜି ମ୍ୟାଚରେ ଦେଖିବା ପାଇଁ ମିଳୁଛି କି ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଟିମ୍ ଇଣ୍ଡିଆର। ଏବଂ ଆମେ ଆଜି ସକାଳୁ ଆମର ଯେତେ ରିପୋର୍ଟର୍ସ ବିଭିନ୍ନ ଜାଗାରେ ପ୍ଲେୟାର ମାନଙ୍କର ଯୋଉ ଫ୍ୟାନ୍ସ ମାନେ ଏକତ୍ରିତ ହେଇଛନ୍ତି, ସେମାନଙ୍କ ରିଆକ୍ସନ ନେଉଛନ୍ତି।
କଦଳୀ ଖା, ଅମୃତଭଣ୍ଡା ଖା, ତରଭୁଜ ଖା, ତାକୁ ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି ପୁରା।
ତାଙ୍କ ଭିତରୁ ଅଧିକାଂଶ କହୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ମ୍ୟାଚରେ ଚାଲିବେ।
ଛାଡ଼ କ'ଣ କରିବା, होता है होता है, जिंदगी में ऐसा भी होता है।
ବଡ ଏକ୍ସପେକ୍ଟେସନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତି ସମସ୍ତଙ୍କର ରହିଲାଣି, କାରଣ।
ଚାଲ ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଚାଷବାସ କରିଥିଲୁ, ଆମର ପୋଦିନା ଗଛ ହେଲାଣି, ଏଇଟା କେଡ଼େ ବଡ଼ଟା ହେଇଗଲାଣି। ମୋ ହଜବେଣ୍ଡ ତାକୁ ଡେଲି କହୁଛନ୍ତି କ'ଣ ବାନ୍ଧି ବୁନ୍ଧି ପକେଇବା କ'ଣ କରିବା। ଇଏ ଗୋଟେ ଲମ୍ବା ଡାଙ୍ଗ ବାହାରିଲାଣି ତା ଦେହରୁ। ଆଉ ଇଏ ଯେଉଁ ଛୋଟଟେ ଲଗେଇଥିଲି ସିଏ ବି ଏମିତି ତା ଦେହରୁ ବି ବାହାରିଲାଣି। ଚାଷବାସ ଚାଲିଛି ଗୋଟେ, ଆଉ ଚାଷୀ ଘର ଛୁଆ ତ ସେଥିପାଇଁ। ଆଉ ଏଠି ମଟନ୍ କିମା ଆସିକି ରେଡ଼ି ହେଇଗଲାଣି, ମାନେ ରେଡ଼ି ମାନେ ଧୁଆ ହେଇଗଲାଣି। ଆଉ ମୋ ଝିଅ ଯେହେତୁ ମଟନ୍ ଦେଖିଲେ ଡିଏଁ, ସେ ଜମା ଖାଇବନି, ତା ପାଇଁ ଟିକେ ଚିକେନ୍ ଆଇଛି, ତାକୁ ଟିକେ ବନେଇଦେବା।
ଏସବୁ ରେଡ଼ି କରିବା। ଆଉ ଏ ମଟନ୍ଟାକୁ ମୁଁ ଆଜ୍ଞା ମ୍ୟାରିନେଟ୍ କରିଦେବି, ମୁଁ ଆପଣମାନଙ୍କୁ କହିଦେଉଛି, ବେକାର କାହିଁ ଟାଇମ୍ ୱେଷ୍ଟ କରିବି ଆପଣଙ୍କର। ଆ ଦେହରେ ମୁଁ ଟିକେ ଦହି ଆଉ ଲୁଣ, ହଳଦୀ ଆଉ ଆପଣଙ୍କ ତେଲ ଟିକେ, ସୋରିଷ ତେଲ ଆଉ ତା ସାଙ୍ଗରେ ଇଏ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଳେଇ ଦେବି। ଗୋଳେଇ ଦେଇ ଏକାଥରେ ଗୋଟେ ଝଟପଟିଆ ମଟନ୍ କିମା ବନିବ। ମଟନ୍ କିମାଟା ଆସିବାର ହେଲା ରିଜନ୍ ଏଇଆ ଯେ ଯେହେତୁ ମୋର ହେମୋଗ୍ଲୋବିନ୍ କମ୍, ତ ସେଥିରେ ଟିକେ ମଟନ୍ଟା ଖାଇବା କଥା, ମାନେ ମଟନ୍ କଲିଜାଟା ଖାଇବା କଥା। ତ କିମାରେ ସେଇଟା ମେନ୍ କଟା ହେଇଯିବ, ତ ସେଥିପାଇଁକା ଜାଣି ଏଇଟା ଆସିଛି। ଆଉ ମୋ ଝିଅ ଟୋଟାଲି ମଟନ୍ ଦେଖିଲେ ନାଚିବ ପୁରା, ମାନେ ତାକୁ ଟୋଟାଲି ଭଲ ଲାଗେନି ମଟନ୍, ତା ବାସ୍ନା ବି ତାକୁ ଭଲ ଲାଗେନି, ମାନେ ସେ ଖାଏ ହିଁ ନାହିଁ ଟୋଟାଲି ମଟନ୍। ତ ସେଥିପାଇଁ ତା ପାଇଁ ଟିକେ ଏଇଟା କରିଦେବା। ଆଉ ଏଇଟା ମୋ ଦେହ ବି ବହୁତ ହି ଖରାପ ଆଜ୍ଞା, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି, ବହୁତ ହି ମୋ ଦେହ ଖରାପ। ଦୁନିଆ ପ୍ରକାର ଟେଷ୍ଟ ଫେଷ୍ଟ ସରିଲାଣି, ଆହୁରି ବି ଗୁଡ଼ା ଟେଷ୍ଟ ବାକି ଅଛି। କ'ଣ ସେଗୁଡ଼ାକ ଆପଣଙ୍କୁ ଆଉ କହିବି ଆଉ ସେୟାର କରିବି, ଏମିତି ହେଲା କଥା। ଆଉ ଜୀବନ ହେଇଛି ମାନେ ଏଇଆ ସବୁ ତ ହବ। ଆଉ ଚାଲନ୍ତୁ ଆମେ ଆମର ରୋଷେଇ ବାସରେ ଲାଗିବା, କାହିଁକିନା ଆମର ଆଉ କ'ଣ କାମ କି, ରାତି ପାଇଲେ ତ ଖାଇବା ଚିନ୍ତାଟା ନିହାତି, ସେ ସିଆଡ଼କୁ ଯାହା ହେଇଯାଉ, ଦୁନିଆ ପଟରୁ ସେପଟ ହେଇଯାଉ, ଯାହା ହେଇଯାଉ। ତ ଚାଲନ୍ତୁ ଏଇଟା ସବୁ ପ୍ରିପାରେସନ୍ କରିଦେବା। ମୁଁ ଆକୁ ଏବେ ଗୋଳାଗୋଳି କରିଦେବି, ମଟନ୍ କିମାଟାକୁ ମ୍ୟାରିନେଟ୍ କରିକି ରଖିଦେବି, ତା ଚିକେନଟାକୁ ବି ମ୍ୟାରିନେଟ୍ କରି ରଖିଦେବି। ତା ପାଇଁ ଟିକେ ଛୁଆଙ୍କର ଫ୍ୟାନ୍ସି ଆଇଟମ୍ ଟିକେ କ'ଣ କରିଦେଲେ ସେ ତାର ଖାଇବ। ଆଉ ଆଜି ଭାବୁଛି କିମା ସହିତ ଟିକେ କ୍ରିସ୍ପି ପରାଠା ବନେଇଦେବି, କାହିଁକିନା ଆଉ ଇଏ କ'ଣ ରାଇସ୍ ସାଙ୍ଗେ ଭଲ ଲାଗିବ କି, ବହୁତ ହି ବେକାର ଟେଷ୍ଟ ଲାଗିବ, ମାନେ ବେକାର ମାନେ କମ୍ବିନେସନ୍ ବସିବନି। ତଣ୍ଟି ଏତେ ମାନେ ମୋ ତଣ୍ଟି ଜମା କ୍ଲିଅର୍ ହେଉନି, ଥଣ୍ଡା ଛାଡ଼ୁନି ଦେହରୁ, କିଛି ବି ଛାଡ଼ୁନି, ବାସ୍ ମାନେ ମୁଁ ବହୁତ ଦୁଃଖରେ ଅଛି ଆଜ୍ଞା। କ'ଣ ଗୋଟେ ହେଉଛି, ଆଚ୍ଛା ଗୋଟେ ଫୋନ୍ ଆସୁଛି। ତ ସାଙ୍ଗମାନେ ଏଠି ମୁଁ ମଟନ୍ଟାକୁ ମ୍ୟାରିନେଟ୍ କରିଦେଇଛି, ଯେମିତିକି ଆପଣଙ୍କୁ କହିଥିଲି, ଅଦା ରସୁଣ ବଟା, ତାପରେ ହଳଦୀ, ଲୁଣ, ତେଲ, ଟିକେ ଗରମ ମସଲା ବି ଏଥିରେ ପକେଇଛି, ହେଲା ଦହି ଦେଇକି କରିଦେଇଛି। ଆଉ ୟା ବସେଇଦେବା। ହେଲା ଏ କିମାଟାକୁ କୁକର୍ ଏଠି ବନେଇବି, ସେଥିପାଇଁ କୁକର୍ଟା ଚଢ଼େଇ ଦେଇଛି। ଏଇଠି ଏବେ ତେଲ ଦେଇଦେବା, ସୋରିଷ ତେଲ। ଟିକେ ସାଉଣ୍ଡ ନଏଜ୍ ପ୍ରୋବ୍ଲେମ୍ ହେଉଥିବ ଯେହେତୁ ରୋଡ଼ ସାଇଡ଼୍ ଘର, ତ ତେଲଟା ଦେଖିପାରୁଥିବେ। ଗୋଟେ ବଡ଼ ଚାମଚ ଦେଇଛି। ଟିକେ ଆ ଦେହରେ ମୁଁ ଚିନି ପକେଇଦେବି ହାଲକା, ଭଲ କଲର୍ ଆସିବ, ଟେଷ୍ଟ ବି ବାଲାନ୍ସ ହେଇଯିବ। ଏଇଠି କିଛି ମୁଁ ଗରମ ମସଲା ନେଇଛି, ଯେଉଁଟାକି ପକେଇବି ତେଲରେ। ଏଥିରେ ନେଇଛି ଏଠି ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ଟିକେ ଗୋଲମରିଚ ଆଉ ତା ସାଙ୍ଗରେ ତେଜପତ୍ର। ଆକୁ ଏବେ ତେଲରେ ପକେଇଦେବା। ଏବେ ଏଥିରେ ଫାଷ୍ଟ ଏଇଟା ପକେଇଦେବା, ଭଲ ବାସ୍ନା ହେବ। ଆଉ ଏଇଠି ମୁଁ 3ଟା ପିଆଜ ଏମିତି କାଟିକି ନେଇଯାଇଛି, ଆକୁ ପକେଇଦେବା। ତ ଏଥିରେ ଏବେ ଆମେ ପିଆଜ ପକେଇବା। ଚିନିଟା ଲାଲ ହେଇଗଲା। ଏ ପିଆଜଟା ଖାଲି ଭଜା ହେବ ଭଲସେ, ଲଙ୍କାଗୁଣ୍ଡ ଟିକେ ପଡ଼ିବ, ବାସ୍ ତାପରେ ମଟନ୍ କିମାଟା ପଡ଼ିଯିବ। ମୁଁ ସବୁ ମସଲା ଗୋଳେଇ ଗାଳେଇ ଦେଇଛି ତା ଦେହରେ ନା, ଏକଦମ ଝଟପଟ ବନେଇବା। ଆଉ ସବୁଠୁ ଇଜି ପ୍ରୋସେସ୍ କିମା ବନେଇବାର। ଆପଣମାନେ କେଉଁ କେଉଁ ପ୍ରୋସେସ୍ରେ ବନାଉଥିବେ, ବଟ୍ ମୁଁ ଏମିତି ହିଁ ବନାଏ, ବହୁତ ହି ସ୍ୱାଦିଷ୍ଟ ବି ବନେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ବନିବ, it's my guarantee. ତ ଏବେ ଆମେ ପିଆଜଟାକୁ ଭଲସେ ଲାଲ ହେବାକୁ ଦେବା। ଆପଣଙ୍କୁ ଦେଖାଯାଉଥିବ, ପୁରା ଅନ୍ଧାର ଭିତରେ ଦେଖାଯାଉଥିବ। ହଁ, ଏବେ ଦେଖାଯିବ। ମୁଁ ଟିକେ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେଲି। ତ ଏଇଟା ପୁରା ଲାଲ ହେଇଯିବ, ତାପରେ ଲଙ୍କାଗୁଣ୍ଡ ପକାଇବା। ସାଙ୍ଗମାନେ, ମୁଁ ଏଠି ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ଟିକେ ପକାଇଦେଲି, ମଟନ୍ ମସଲା ଯେଉଁଟା। ତାକୁ ଇଏ ଟିକେ କଷିଦେବା ଭଲସେ। ଆଉ କିଛି ଆ ଦେହରେ ପକାଇବାର ନାହିଁ, କାହିଁକିନା ମୁଁ ସବୁ କିଛି ମଟନରେ ମିଶାଇ ଦେଇଛି, ମାନେ କିମାରେ। ତ ଏବେ କିମାଟା ହିଁ ଆ ଦେହରେ ପକାଇବା। ଇଏ ଟିକେ କଷି ହେଇଯାଉ, କିମାଟା ଆ ଦେହରେ ପକାଇଦେବା। ଏଠି ମୁଁ କିମା ହେଲା ପକାଇଦେଲି। ଆକୁ ଟିକେ ସମୟ ଆମେ କଷିବା, ତାପରେ ସିଟି ମାରିବା। 2ଟା ସିଟି ମାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆଉ ଟିକେ ତାକୁ ହେଲା ଖୋଲାରେ ଆଉ ଟିକେ ମାନେ ବାସ୍ ଫ୍ରାଏ କରିବା, ତାପରେ ଧୀରେ ଧୀରେ କିମା ହେଇଯିବ ରେଡ଼ି। ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି।
କିମା ରେଡ଼ି।
କେମିତି ଦିଶୁଛି
ମାମା, ମୁଁ ଭାବିଲି ଏଇଟା ହେଲା ସୋୟାବିନ୍।
କିମାଟା? ଏମିତି ହିଁ ତ ଦିଶିବ ନା, ଗରମା ଗରମ କିମା।
ୟମି ୟମି।
ୟମି। ତୁ ତ ଖାଇବୁନୁ, ତୁ ତ ଖାଇବୁନୁ, ଏତେ କଥା କାହିଁ କହୁଛୁ?
ମୁଁ ଚିକେନ ଖାଇବି। ହଉ।
ଏଇଠି ଆମର ମଟନ୍ କିମା ଏକଦମ ରେଡ଼ି। କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ କରିକି। ଏଇଭଳିଆ ପ୍ରୋସେସ୍ରେ ବନେଇବେ, ପୁରା ମସ୍ତ ବନିବ, ଢାବା ଷ୍ଟାଇଲ୍। ଆଉ ଗୋଟେ ଆମର ଏଠି ଇଂଲିଶ ମ୍ୟାନ୍ ଆସିଛନ୍ତି। ଓ ହାଇ, here here, ଏଇ like, share, subscribe, like, share, subscribe.
Like and subscribe.
ଏମିତି କେମିତି କହୁଛୁ, କିଏ ବୁଝିପାରିଲେ ହବ ନା ଆଉ।
ଏଇ ଖଟ ଭାଙ୍ଗିଦେବୁ ଆମେ ଗୋଟେ
5 grams.
ଏଇଟା ତତେ କ'ଣ ଏଇଟା ଜମ୍ପିଂ ଜମ୍ପାଙ୍ଗ ଦେଖାଯାଉଛି କିଲୋ?
ଆମ ଘରେ ଯାଇ ଶୋଉନୁ।
Jumping,
ପଢିବୁ କାନା ନେଇ।
ଗୋଟେ ରାଇମ୍ସ ଗା, ଗୋଟେ ରାଇମ୍ସ ଗା, ଗୋଟେ ରାଇମ୍ସ ଗା।
ଡାନ୍ସ ଗା, ଡାନ୍ସ।
Little star,
ହେ ଭଗବାନ, ଇଏ ପୁରା ଫାଇଟର ମ୍ୟାନଟା ହବ, fighter.
up on the woods so high, like a diamond in the sky. Twinkle, twinkle, little star, how I wonder what you are.
Very good. Then ହଁ, ଦେନ୍
Mommy. No.
ହଁ, ଚଲ ଷ୍ଟାର୍ଟ କର। ଆଉ ଗୋଟେ ପୋଏମ୍, ଆଉ ଗୋଟେ ହଉ, ଆଉ ଗୋଟେ ହଉ।
Q R S T U A B C D E F G H I J K L M N O P A D E F G H I J K L M N O P Q R S T
N ମେନ ତୋର ଯାହା ଆସୁଛି, ତା ମୁହଁରେ ଯାହା ଆସୁଛି ସେ ସେୟା ଗାଇ ପକେଇ ଯାଉଛି।
W X Y and Z. Now I know my ABCs. Next time won't you sing with me?
AB6.
ABCs.
Yeah. Yeah.
Very good, very good. Talia. What is your name?
My Miss Kapishri.
Very good.
What is your father's name?
My father's name is Shemishka.
Hey, no, no, no. Mother's name କହ ନା father's name କହ।
What's rainbow?
Motorcycle, motorcycle.
ହଁ, what is your mother's name?
My
Mother's name.
mother's name is Roman brother.
हे प्रभु, माँ को पापा, पापा को माँ, तू क्या कर क्या रही है?
ଏଇଟା ଶିଖଉନୁ କାହିଁକି ପୁଣି ଆଡମିସନ?
He's crying.
Hey, Mausa is crying.
Don't cry, Mosa. Kiss Give him kiss.
Okay.
Kiss her.
ମଉସା କୁଆଡେ ଅନେଇଛି, ଇଏ କୁଆଡେ କଣ।
I love you.
I love you, I love you too.
କି ପ୍ରେମ।
Christmas tree.
Yeah, Christmas tree.
Mommy.
ତୁ ତ କାମରେ ବିଜି ହେଇଗଲୁ ନାଇଁ? ଖାଲି କୋଉ କଣ ଗୋଟେ ମିଳିଲେ ସରିଲା। ଆଉ ମାନେ ଆମେ ବସି ପଇଲୁ ଲଞ୍ଚ କରିବା ପାଇଁକା। ତମର ଖାଉଛୁ, କେମିତି ଲାଗୁଛି କୁହ ମୋତେ?
ବଢ଼ିଆ।
ଟେଷ୍ଟି। ଆମର କ୍ୟାମେରାରେ କ୍ଲିୟର କାହିଁ ଆସୁନି? ଏଠି ଦେଖ, ସାଲାଡ଼ ବି ଆମର ଥୁଆ ହେଇଛି। ଆମର ଖିଆ ହବ ପରାଠେ କେ ସାଥ ଖିମା। ଆର କମ୍ବିନେସନ୍ ପୁରା ଅସମ ବାଲା କମ୍ବିନେସନ୍, ଅସମ, ପୁରା ଅସମ ବାଲା। ଚାଲ ଖିଆ ହଉ। ଭାବି, ତୋ ଖାଇବା କେମିତି ଲାଗୁଛି? ତୋ ତ ସଇଲାଣି ଆଉ।
ବହୁତ ୟମି।
ଟେଷ୍ଟି ହେଇଛି? ହଉ ଚଲା। ତ ସାଙ୍ଗମାନେ, ଆମର ଖିଆପିଆ ସାରିକି ଏଇଠି ବସିଛୁ। ଅବିକା ଯେମିତିକି ଚାଲିଛି କ୍ରିକେଟ ମ୍ୟାଚ୍ ଆମର କଟକରେ ଏଠି ଚାଲିଛି, ଏଇଟା ହିଁ ଦେଖା ଚାଲିଛି ଆମର କ୍ରିକେଟ ମ୍ୟାଚ୍ ଏଠି। ହଜବେଣ୍ଡଙ୍କ ଭାଷାରେ କାହିଁ କଷ୍ଟ କରି ଯାଇ ସେଠି ଦେଖିବା, ଆମେ ଏଇଠି ଘରେ ବସି ଦେଖିବା। ସୁବିଧା, ସରଳ କଥା, ପଇସା ବଞ୍ଚେଇବାର କେତେ ବାଟ। ଆଉ ତା ଦେହରେ ପୁଣି ଏଇଟା ଗୋଟେ ଚାଲିଛି ଭ୍ୟାଲେଣ୍ଟାଇନ୍ ମାସ ନାଇଁ, ଭ୍ୟାଲେଣ୍ଟାଇନ୍ ଡେ ଆସୁଛି। ଆମର ତ ଛାଡ଼, କ'ଣ ଭ୍ୟାଲେଣ୍ଟାଇନ୍? ଏଇ ଭ୍ୟାଲେଣ୍ଟାଇନ୍ରେ ମୋତେ କ'ଣ ଦେବୁ?
କେତେ ଥଉଛି ଦେଖୁନୁ ଥାକରେ।
ମୋତେ ଖାଲି ମେଡ଼ିସିନ ଦେଉଛନ୍ତି। ଭ୍ୟାଲେଣ୍ଟାଇନ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ ମାନେ ନାହିଁ, ଆମର ହେଲା ମେଡ଼ିସିନ ଡେ। ଆମର ଏଭ୍ରିଡେ ଭ୍ୟାଲେଣ୍ଟାଇନ୍ ନା କ'ଣ? ଆମର ଏଭ୍ରିଡେ ହେଲା ଆମର। ଆମେ କିଛି ଡେ ଫେ ମାନୁନା, ଆମର ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ। ମୁଁ ମେଡ଼ିସିନ ଖାଇ ଖାଇକି ଭ୍ୟାଲେଣ୍ଟାଇନ୍ ଡେ ମନଉଛି। ଆମ ହଜବେଣ୍ଡ ମୋତେ ଡେଲି କିଛି ନା କିଛି ମେଡ଼ିସିନ ଆଣି ଗିଫ୍ଟ କରୁଛନ୍ତି, ମୁଁ ତାକୁ ଖାଇ ଖାଇକି ଭ୍ୟାଲେଣ୍ଟାଇନ୍ ଡେ ମନଉଛି। କ'ଣ କରିବା, ଏଇଲା ଦୁଃଖର ବିଷୟ। ଆପଣମାନଙ୍କୁ ସବୁ ଭ୍ୟାଲେଣ୍ଟାଇନ୍ରେ କ'ଣ ଗିଫ୍ଟ ମିଳୁଥିବ କହିବେ, ଟିକେ କମେଣ୍ଟରେ ଜଣେଇବେ ହେଲା। ଆମର ତ ଏଇଭଳିଆ ଚାଲିଛି। ଆଉ ତମେ ଏଇଟା କ'ଣ କରୁଛ ବସିକି? ଆଉ ଖାଇବାଟା ଭଲ ହେଇଥିଲା ଆଜି, ଟେଷ୍ଟି ଟେଷ୍ଟି ଖାନା ଖାଇଲୁ ନା କ'ଣ? ଟେଷ୍ଟି ଲାଗିଲା ଟି? ମୁଣ୍ଡଟା ଏମିତି ହଲଉଛନ୍ତି, ଏମିତି ତାକୁ ଜବରଦସ୍ତି କିଏ ହଲେଇବାକୁ କହୁଛି। ହଉ ଚାଲନ୍ତୁ ଖେଳ ଟିକେ ଦେଖିବା। ଆପଣମାନେ ସବୁ ଦେଖୁଛନ୍ତି, କିଏ କିଏ ସବୁ ଯାଇଥିଲେ କମେଣ୍ଟ କରି କହିବେ ତ। କିଏ ହେଲା ଷ୍ଟାଡ଼ିୟମରେ ଯାଇକି କିଏ ସବୁ କ୍ରିକେଟ ମ୍ୟାଚ୍ ଦେଖିଛନ୍ତି? ଆମେ ତ ଯାଇପାରିଲୁନୁ, ଖାଲି ଯିବୁ ଯିବୁ ଭାବୁଛୁ, କେବେ ଗୋଟେ ଯିବୁ ନିଶ୍ଚିତ ଲାଇଫରେ, कभी ना कभी तो जाएंगे, स्टेडियम में बैठ के क्रिकेट मैच देखेंगे। ଲାଭ କ'ଣ? 20-20 ମ୍ୟାଚ୍ ଗୁଡ଼ା ଦେଖିବା, 50 ଓଭର ବାଲା ମ୍ୟାଚ୍ କେବେ ଦେଖିବାକୁ ଯିବିନି, ମୋତେ ଭାରି ବୋର୍ ଲାଗେ। ସେ ଲାଗେ କି ଯେମିତି ଇଏ ନାଇଁ ଟେଷ୍ଟ ମ୍ୟାଚ୍। ଆଉ ମାନେ ଆଗରୁ 50 ଓଭର ହିଁ ମ୍ୟାଚ୍ ଥିଲା, ବଟ୍ ଏବେ ହେଲା 20-20ର ଆସିଗଲା, ତାପରଠୁ ଆଉ 50 ଓଭର ମ୍ୟାଚ୍ ଭଲ ଲାଗୁନି। ତାପରେ ବର୍ଷ ସାରା ଖେଳ ହେଉଛି, କେତେ ଖେଳ ଦେଖିବ ମଣିଷ।
ସାଙ୍ଗମାନେ, ଏତେ ଦିନ ପରେ ଆମର ଏଠି ଖେଳ ହେଲା କଟକରେ, ଓଡ଼ିଶାରେ। ତା ଦେହରେ ପୁଣି ଲାଇନ୍ ପଳାଉଛି ବାରବାଟୀ ଷ୍ଟାଡ଼ିୟମରେ, ତା ଦେହରେ ପୁଣି ଲାଇନ୍ ପଳାଉଛି।
ବାରବାଟୀ ଷ୍ଟାଡିୟମ।
ଭାବନ୍ତୁ ବ୍ୟବସ୍ଥା।
28 ମିନିଟ୍ ହେଇଗଲା।
25 ମିନିଟ୍ ଲାଇନ୍ ଗଲା। ଆଉ ନା ସେ ଆରେ ମା, କ'ଣ ଆଉ କହିବ, ଆଉ ଛାଡ଼, ହୁଏ ଆଉ କ'ଣ କରାଯିବ। ନିଆଁ ପାଣି କଥା, ନିଆଁ ପାଣି ଇଲେକ୍ଟ୍ରିକ୍ କଥା କ'ଣ କରାଯିବ, କାହା ହାତରେ ଅଛି? ନିଆଁ ପାଣି ଇଲେକ୍ଟ୍ରିକ୍ କଥା କାହା ହାତରେ ନାହିଁ। ଆମର ପଳାଉଛି, ତାଙ୍କର ପଳେଇଲା, ଆଉ କ'ଣ କରାଯିବ? ବସିକି ଟିକେ ଯାହା ଯେମିତି ଖେଳି ଖେଳି ଗୋଡ଼ ହାତ ବିନ୍ଧା ହେଉଥିବ, ଟିକେ ବସିକି ଟିକେ ଆରାମ କରିକି ତା ବିନ୍ଧାଟାକୁ କମେଇଲେ ଆଉ କ'ଣ ହେଲା। ପୁଣି ଆଉ ଟିକେ ଜୋସ୍ ହେଇଯିବ। 300 ରନ୍ ଚେଜ୍ କରିବାର ଅଛି ଟି, ରେଷ୍ଟ ମିଳିଗଲା 25 ମିନିଟ୍ର, ତା ଭିତରେ ପ୍ଲାନିଂ କରିବାର ବି ସମୟ ମିଳିଗଲା ନା, ଷ୍ଟ୍ରାଟେଜି ବନେଇବାର। ଚାଲ, जो होता है अच्छे के लिए होता है। ମାନେ ଭଗବାନ ଆମର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନା କ'ଣ ଅମିତ ସାର୍? ଆମର ନା ଡିନର ବି ବନା ସରିଗଲାଣି, ଆଉ ଟିକେ ପରେ ଡିନର ଫିନର ହବ। ଆଉ ଆମେ ଖେଳ ଦେଖୁଛୁ। ଆଉ ସେ ଲାଇନ୍ରେ ପଳେଇଲା ବୋଲି ମୁଁ ଆପଣମାନଙ୍କୁ ପଳେଇ ଆଇଲି ଟିକେ କଥା ହେବା ପାଇଁ ଆଉ।